ବଣମଲ୍ଲୀ ବଣରେ ଫୁଟିଲେ ମଧ୍ୟ ତାହାର ସୁବାସ ସାରା ବିଶ୍ୱରେ ପୁଷ୍ପଟିତ ହେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ବାର୍ଷିକ କାର୍ଯ୍ୟକ୍ରମ ମଧ୍ୟରୁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନ୍ୟତମ, ଯାହାକି ପର୍ଯ୍ୟାୟ ଭିତ୍ତିରେ ପିଲାମାନଙ୍କ କଳାକୁ ତନଖି ଓ ପରଖି କୋଇଲା ମଧ୍ୟରେ ହୀରା ମିଳିବା ଭଳି ପିଲାମାନଙ୍କ ମଧ୍ୟରୁ ଉତ୍କୃଷ୍ଟ ହୀରାଟିଏ ବାଛିଥାଏ। ସେହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାସ୍ତରୀୟ ସୁରଭି 2024 ବିଜେପି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମାର୍ଦ୍ଧରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବର ପାଳନ ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟି ତ୍ୱରାନ୍ୱିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାର୍ତ୍ତାକୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଚରେ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ମହୋଦୟ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ମହୋଦୟ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଉପଯୁକ୍ତ ମାଳି ସୂକ୍ଷ୍ମ କଳିକାଟିକୁ ଉଚିତ ସମୟରେ ସାର ଓ ଯତ୍ନ ମାଧ୍ୟମରେ ବିକଶିତ କରାଇ ସମାଜରେ ସୁବାସିତ ହେବାରେ ସଫଳ ହୋଇଥାଏ। ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ଜୟଦେବ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ, ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ଏବଂ ଜିଲ୍ଲା ପରିଷଦ ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାରଣା ନିଜ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀ କିପରି ବିକଶିତ ହେବ ଏବଂ ଓଡ଼ିଶାର କଳା ଓ ସଂସ୍କୃତି କିପରି ବିଶ୍ୱସ୍ତରରେ ଆଦୃତ ତଥା ସମ୍ମାନିତ ହୋଇପାରିବ, ସେ ସମ୍ବନ୍ଧୀୟ ପ୍ରେରଣାମୂଳକ ବାର୍ତ୍ତା ଉପସ୍ଥାପନ କରି ସମସ୍ତଙ୍କୁ ଉତ୍ସାହିତ କରିପାରିଥିଲେ। ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଓ ଗୋଟିଏ ମହାନଗର ନିଗମର କୃତି ଛାତ୍ରଛାତ୍ରୀମାନେ ବିତର୍କ, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ସଙ୍ଗୀତ, ସୁନ୍ଦର ହସ୍ତାକ୍ଷର, ସୃଜନଶୀଳ ଲିଖନ, ବକ୍ତୃତା, ମଧ୍ୟ ଭୋଜନ, ଚିତ୍ରକଳା ଓ ଶିଳ୍ପକଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଅଂଶଗ୍ରହଣ କରି ଅଭିଜ୍ଞ ବିଚାରକଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେଥିମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଉତ୍ତୀର୍ଣ୍ଣ ହୋଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱନାଥ ତରାଇଙ୍କ ସଭାପତିତ୍ୱରେ ଉଦ୍ଯାପନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ବାର୍ତ୍ତା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସ୍ନିଗ୍ଧା ମିଶ୍ର ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ ଯେ ଶିକ୍ଷାଙ୍କୁ ସମୟରେ କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏନି। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରା ମହୋଦୟ ବର୍ତ୍ତମାନ ସମୟରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସଫଳ ବ୍ୟକ୍ତିତ୍ୱ ପଛରେ ଥିବା ଲୁକାୟିତ କାହାଣୀକୁ ପରିପ୍ରକାଶ ମାଧ୍ୟମରେ କହିଥିଲେ ଯେ "Failure is the pillar of success." ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ସାହୁ ନିଜର ବକ୍ତବ୍ୟରେ 3 ବର୍ଷର ଅନୁଭୂତିକୁ ଉପସ୍ଥାପନ କରିବା ସହ ଶିକ୍ଷାର୍ଥୀଙ୍କ ଅନ୍ତର୍ନିହିତ ଗୁଣାବଳୀରୁ ପରିପ୍ରକାଶ ପାଇଁ ଶିକ୍ଷକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ସଭାପତି ଆସନ ଅଳଙ୍କୃତ କରିଥିବା ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଗୋଷ୍ଠୀ, ଶିକ୍ଷାର୍ଥୀ, ସର୍ବସାଧାରଣ, ରାଜନୀତିଜ୍ଞ ସହଯୋଗରେ ବିଦ୍ୟାଳୟର ଉନ୍ନତି ହେବା ସହ ଶିକ୍ଷାର୍ଥୀଟିର ସାମଗ୍ରିକ ବିକାଶ ହୋଇପାରିବ ବୋଲି ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମଟିର ସଫଳ ରୂପାୟନ ନିମନ୍ତେ ସଂଯୋଜିକା ଖୋର୍ଦ୍ଧା ଶ୍ରୀମତୀ ସୁନୀତା ପଟ୍ଟନାୟକ, ପ୍ରବୀର ସାହୁ, ଶିକ୍ଷକ ବିଭୁପ୍ରସାଦ ସେନାପତି, ଅଗାଧୁ ସେଠୀ, ମୃତ୍ୟୁଞ୍ଜୟ ଅଭିରାମ ପଣ୍ଡା ମହୋଦୟ, ଶିବପ୍ରସାଦ ମହାପାତ୍ର, ସିଏସ୍ସି ଯୁଧିଷ୍ଠିର ମମତା ସାହୁ, ରବିନାରାୟଣ ପଣ୍ଡା, ରେବତୀ ପଣ୍ଡା, ରବି ନାରୀ ନାରାୟଣ ସାହୁ, ବାଗେନ୍ଦ୍ରୀ ମହାପାତ୍ର, ପୂର୍ଣ୍ଣଲକ୍ଷ୍ମୀ ମହାରଣା, ଅମିୟ ଜେନା, ବିକାଶ ମୁଦୁଲି, ରବୀନ୍ଦ୍ର ପ୍ରଧାନ, ରାଜୀବ ଚରଣ ମହାପାତ୍ର, ସ୍ମରଣିକା ମହାପାତ୍ର, ଗୀତାଞ୍ଜଳି ସାହୁ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ପରିଶେଷରେ ଖୋର୍ଦ୍ଧା ବ୍ଲକର ବରିଷ୍ଠ ଶିକ୍ଷାଧିକାରୀ ଶ୍ରୀମତୀ ସନ୍ଧ୍ୟାରାଣୀ ରାଉତ ମଞ୍ଚାସୀନ ଅତିଥି ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି, କୃତି ଛାତ୍ରମାନଙ୍କୁ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SM news.